ବଢ଼ି ବଢ଼ି ଚାଲିଛି ଦୁର୍ନୀତି। ସରକାରଙ୍କ ନିରନ୍ତର ପ୍ରୟାସ ସତ୍ତ୍ୱେ ଦେଶରେ ଦୁର୍ନୀତି କମିବା ବଦଳରେ ବଢ଼ୁଛି। ଏହି ଚେର କେତେ ଗଭୀର ତାହା କହୁଛି ଏହି ରିପୋର୍ଟ। ଏବେ ଦେଶରେ ଗତ 12 ବର୍ଷ ଭିତରେ ଦୁର୍ନୀତି ହୁ ହୁ ହୋଇ ବଢ଼ିଛି। ଦେଶର 47% ଲୋକ ଏହା କହୁଥିବା ଏକ ସର୍ଭେ ରିପୋର୍ଟ ଦର୍ଶାଇଛି। ଏହାସହ ବାକି 63% ଲୋକଙ୍କ ମତ ସରକାର ଦୁର୍ନୀତି ରୋକିବାକୁ ଅନେକ ଚେଷ୍ଟା କରୁଛନ୍ତି। ଏହା ସତ୍ତ୍ୱେ ଭାରତରେ ଲାଞ୍ଚ କାରବାର ହାର 39% ବୋଲି ସର୍ଭେରେ କୁହାଯାଇଛି, ଯାହା ଏସିଆରେ ସର୍ବାଧିକ। ସବୁଠାରୁ ବଡ଼ କଥା, ପୋଲିସ ସେବା ପାଇବା ପାଇଁ 42% ଲୋକ ଲାଞ୍ଚ ଦେଇଥାନ୍ତି। ଏମିତିକି ପରିଚୟ ପତ୍ରରୁ ଆରମ୍ଭ କରି ସରକାରୀ ଦସ୍ତାବିଜ ପାଇଁ 41% ଲାଞ୍ଚ ଦେଇଥାନ୍ତି। ଏସବୁ ବାଦ ଦେଶର 46% ସାଧାରଣ ଲୋକ କୌଣସି କାମ ପାଇଁ ବ୍ୟକ୍ତିଗତ ସମ୍ପର୍କକୁ ବ୍ୟବହାର କରିଥାନ୍ତି ବୋଲି ରିପୋର୍ଟ ଦର୍ଶାଇଛି। ଗତ ଏକ ବର୍ଷରେ ଦୁର୍ନୀତି ବଢ଼ିଥିବା 47% ଲୋକ ଅନୁଭବ କରିଛନ୍ତି। ସର୍ଭେରେ ଆହୁରି ମଧ୍ୟ କୁହାଯାଇଛି, ଆମ ଭାରତରେ ଲାଞ୍ଚ ଦେଉଥିବା ଲୋକଙ୍କର ସଂଖ୍ୟା ପ୍ରାୟ 50%। 32% ଲୋକ କହିଛନ୍ତି ଯେ ଏଠାରେ ବ୍ୟକ୍ତିଗତ ସମ୍ପର୍କକୁ ବ୍ୟବହାର ନ କଲେ କାମ ହୁଏ ନାହିଁ। ଭାରତ ପରେ କମ୍ବୋଡିଆରେ ଲାଞ୍ଚ କାରବାର ହାର 37% ରହିଛି। ଇଣ୍ଡୋନେସିଆରେ ଏହି ହାର 30% ଥିବାବେଳେ ମାଲଦ୍ୱୀପ ଓ ଜାପାନରେ ଏହା ସବୁଠାରୁ କମ୍ ରହିଛି। ଏଠାରେ ଲାଞ୍ଚ କାରବାର ହାର ମାତ୍ର 2% ରହିଛି। ସେହିପରି ଦକ୍ଷିଣ ଆଫ୍ରିକାରେ 10%, ନେପାଳରେ 12% ରହିଛି ଲାଞ୍ଚର ହାର। ଜାପାନରେ ସାର୍ବଜନୀନ ସେବା ପାଇବା ପାଇଁ ମାତ୍ର 4% ବ୍ୟକ୍ତିଗତ ସମ୍ପର୍କ ଉପରେ ଭରସା କରିଥାନ୍ତି। ଭାରତରେ ଏହି ସଂଖ୍ୟା 46% ଥିବାବେଳେ ଇଣ୍ଡୋନେସିଆରେ 36%। ବିଶ୍ୱ ଆର୍ଥିକ ମଞ୍ଚ ଜାନୁଆରୀରେ ଡାଭୋସରେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଦ୍ୱାରା ଜାରି କରିଥିବା ରିପୋର୍ଟରେ ଦୁର୍ନୀତି ତାଲିକାରେ ଭାରତକୁ 80 ର୍ୟାଙ୍କରେ ରଖିଥିଲା। 180ଟି ଦେଶକୁ ନେଇ ଏହି ରିପୋର୍ଟ ପ୍ରକାଶିତ ହୋଇଥିବା କୁହାଯାଉଛି। ସର୍ଭେରେ ଏସିଆର ପ୍ରାୟ 17ଟି ଦେଶର 20,000 ଲୋକ ଭାଗ ନେଇଥିଲେ। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ଏପରି ସର୍ଭେ କରାଯାଇଥିଲା। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର ଦୁର୍ନୀତି ଉପରେ ଅଙ୍କୁଶ ଲଗାଇବାକୁ ବିଭିନ୍ନ ପଦକ୍ଷେପ ନେଉଥିଲେ ବି ଦୁର୍ନୀତି କମିବା ପରିବର୍ତ୍ତେ ବଢ଼ିବା ଚିନ୍ତାର କାରଣ ହୋଇଛି। Bureau report, ଓଟିଭି।